Hi friends, welcome to my mini vlog. ଆଉ ଏତେ ଦିନ ହେଲାଣି ଭିଡ଼ିଓଟି ଆସୁନଥିଲା, ଯେହେତୁ ଡଙ୍ଗା ଭସା ହେଲାଣି ଆସି କେତେ ଦିନ ମାନେ ଗଲାଣି। ଆଉ ଯେହେତୁ ଭିଡ଼ିଓଟା ଆସୁନଥିଲା, ଦେହ ବହୁତ ଖରାପ ଥିଲା। ଆଉ ମୁଁ ନିଜେ ହିଁ ଭଏସ୍ ଦେଇକି ଭିଡ଼ିଓ କରେ ଆଉ କ୍ୟାମେରା ବି ଧରେ। ବେଳେବେଳେ ତାଙ୍କୁ କୁହେ, ତାଙ୍କ ଇଚ୍ଛା ହେଲେ ସେ ଧରନ୍ତି, ନହେଲେ ନାହିଁ। ହେଲେ ସେଥିପାଇଁକିନା ମୁଁ ଆଉ ଏଡ଼ିଟିଂ କରିନଥିଲି। ତ ଏବେ ଟିକେ ମୋତେ ଭଲ ଲାଗିବାରୁ ମୁଁ ଏବେ ଭିଡ଼ିଓ ପୋଷ୍ଟ କରୁଛି। ମଝିରେ 2 ଦିନ ପୁଣି ପରୀକ୍ଷା ପାଇଁ କରିଥିଲି, ତାପରେ ଦେହ ବହୁତ ଖରାପ ହେଇଯାଇଥିଲା। ଏଇଠି ଆମେ ଆସିଥିଲୁ ଡଙ୍ଗା ଭସେଇବାକୁ। ବହୁତ ଡେରି ହେଇଥିଲା ଚିତା ପକେଇକି ଆସିଲା ବେଳକୁ। ଆଉ ପ୍ରଥମେ ତ ପୂଜା ଫୂଜା ସବୁ କରିଦେଇଥିଲୁ ଆମେ ଡଙ୍ଗାର, ସେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଅଧା ଲଗେଇ ଦେଇଥିଲେ। ତାପରେ ଆମେ ଦୁଇ ଜଣ, ମାନେ ମୋ ଶାଶୁଙ୍କର ମୋର ପ୍ରଥମେ ଯାଇଥିଲୁ ଡଙ୍ଗା ଭସେଇବା ପାଇଁକିନା। ତାପରେ ତାଙ୍କର ମୋର ଗଲୁ। ଆଉ ଯେହେତୁ ବାବା ଆସିନଥିଲେ, ତାଙ୍କ ଦେହ ଖରାପ, ସେଥିଲାଗି ଆମେ ଚାରିଟା ଡଙ୍ଗା ହିଁ ଆଣିଥିଲୁ। ବାବାଙ୍କର ମୋର, ମୁଁ ହିଁ ଦୁଇଟା ଭସେଇଥିଲି, ବାବାଙ୍କର ଗୋଟେ, ମୋର ଗୋଟେ, ଆଉ ଏମିତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ତ ଏବେ ଟିକେ ଦେହ ଖରାପ ସକାଶେ ଡେରିରେ ଭିଡ଼ିଓ ପୋଷ୍ଟ କରୁଛି। ତ ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା।